ବଡ଼ ଖୁସିର ବିଷୟ, ବେଗୁନିଆ ବ୍ଲକର କଣ୍ଟାବାଡ଼ ପଞ୍ଚାୟତରେ, ପଞ୍ଚାୟତର ହେଡ଼କ୍ୱାର୍ଟର କଣ୍ଟାବାଡ଼ରେ ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଅଲଗା ଜାଗାରେ ଧୀରେ ଧୀରେ ବନ୍ଦ ହେଇଗଲାଣି। ଏସବୁ ରାଜ୍ୟସ୍ତରୀୟ ଖେଳ ଲୋକାଲରେ ସବୁଠି ଟେନିସ୍ ବଲ୍ରେ ଖେଳୁଛନ୍ତି। ମୁଁ ଧନ୍ୟବାଦ ଦେବି, ଯାହା ହଉ କର୍କ ବଲ୍ରେ ଖେଳୁଛନ୍ତି ଏବଂ ରାଉଣ୍ଡ ୱାନ୍ ମଧ୍ୟ ଖେଳ ହେଉଛି। ସେଥିପାଇଁ ଅର୍ଗାନାଇଜରମାନଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ଯେଉଁମାନେ ଆକୁ ଅର୍ଗାନାଇଜ କରୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। କ୍ରିକେଟ ପ୍ରତି ଇଏ ଗୋଟେ ସମ୍ମାନ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜିର ଦିନରେ ଦେଖନ୍ତୁ, ବିବିସିସି ମହାପାତ୍ର ଆସିଛନ୍ତି କଣ୍ଟାବାଡ଼ ଗ୍ରାମକୁ, ଓଡ଼ିଶାର ପୂର୍ବତନ ରଣଜୀ ପ୍ଲେୟାର, ଯିଏକି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଟିମ୍ର ଗୋଟେ ସମୟ ଥିଲା ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବିବିସି ମହାପାତ୍ର। ଇଏ ଗୋଟେ ଛୋଟିଆ କଥା ନୁହେଁ। ସେମିତି ଏ ଗାଁର ଉଦ୍ୟୋଗୀ ବ୍ୟକ୍ତିମାନେ ଅଛନ୍ତି, ଆମର କାବୁଠୁ ଆରମ୍ଭ କରି ଶିବଭାଇ ପର୍ଯ୍ୟନ୍ତ, ସରପଞ୍ଚ ଆମର ପ୍ରଶାନ୍ତ ମୋର ଛାତ୍ରରେ ସ୍ୱାଧୀନ ଅଛି ଏବଂ ଗ୍ରାମାଞ୍ଚଳର ଲୋକମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏଭଳି ଏକ ଖେଳ କରିପାରୁଛନ୍ତି। ଏହି ଖେଳକୁ ଆଗାମୀ ଦିନରେ ଆହୁରି ବଡ଼ ଧରଣର କରାଯିବ, କାରଣ ସମସ୍ତେ ଜାଣିଛନ୍ତି ମୋତେ ଖୋର୍ଦ୍ଧାରେ ମୁଁ ଥିଲାବେଳେ ଖୋର୍ଦ୍ଧା କପ୍ ଷ୍ଟାର୍ଟ କରିଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ପ୍ରଥମ ଥର ପାଇଁ ଦେଢ଼ ବର୍ଷ ହେଲା, ପ୍ରଥମ ବର୍ଷ ଗ୍ରାମାଞ୍ଚଳରୁ ପ୍ଲେୟାରମାନଙ୍କୁ ନେଇକି ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇକି ଖୋର୍ଦ୍ଧା କପ୍ କରିଥିଲି। ସେଥିରେ ବେଗୁନିଆ ବୋଲଗଡ଼ରେ ମଧ୍ୟ ମୋର 40ଟି ଟିମ୍ ଯାଇଥିଲେ, 40ଟି ପଞ୍ଚାୟତର ଟିମ୍। ଏଥର ମଧ୍ୟ 40 ଟିମ୍ ନୁହଁ, ଏଥର 100ଟି ଟିମ୍ ଯିବ। ଆମର ତିନୋଟି ନିର୍ବାଚନ ମଣ୍ଡଳୀର 300 ଟିମ୍ ଯିବ। କ୍ରିକେଟକୁ ଆହୁରି ମାନ ବୃଦ୍ଧି କରିବା ଏବଂ ଭଲ ଟ୍ୟାଲେଣ୍ଟ ବାହାର କରିବା ଗ୍ରାମାଞ୍ଚଳରୁ। ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସହବନ୍ଦିତ ଆମ ସାଙ୍ଗରେ ରହିଛି, ସେଠି ହଷ୍ଟେଲ ଅଛି। ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ, ସେମାନଙ୍କୁ ମାଗଣାରେ କୋଚିଂ ନେବେ ଏବଂ ଯଦି ପାଠପଢ଼ା କଥା ଆସିବ, ବହି ବସ୍ତାନିଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ଆମେ ମାଗଣା ଦେଇକି ତାଙ୍କୁ ସେଠି ଆମର ବାରବାଟୀରେ ଯେଉଁ ହଷ୍ଟେଲ ରହିଛି, ସେ ହଷ୍ଟେଲରେ ପିଲାମାନେ ରହିକି ପ୍ରାକ୍ଟିସ୍ କରିବେ। ଏଇସବୁ ଖେଳ କଲେ ହିଁ ଏଠୁ ଟ୍ୟାଲେଣ୍ଟ ବାହାରିବେ, ସେଠିକି ଯିବେ, କୋଚିଂ ପାଇଁ ଯିବେ ଏବଂ ଆମ ଓଡ଼ିଶାର ସୁନାମ ମଧ୍ୟ ସେମାନେ ରଖିବେ। ଏହା ପାଇଁ ଆମେ ସବୁ ଚେଷ୍ଟା କରୁଛେ। ଆଶା ରଖୁଛି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, ଏଇ କଥାକୁ ପହଞ୍ଚାନ୍ତୁ। ଗ୍ରାମାଞ୍ଚଳରେ କ୍ରିକେଟ ବହୁତ ଜୋରେ ପ୍ରସାରିତ ହେବ।
ମୁଁ ତ ବହୁତ ଉତ୍ସାହିତ ଏଇଥିପାଇଁ କି ଯେଉଁଠି ଗ୍ରାମାଞ୍ଚଳରେ ଏଭଳିଆ ଟୁର୍ଣ୍ଣାମେଣ୍ଟ ହେଇପାରୁଛି, ଏକୁ ଆହୁରି ବି ଭଲ କରିହେବ। ଯେଉଁଟାକି ଭାଇ କହିଲେ ଆମର କି ଆମେ ଏତିକି ପିଲାଙ୍କୁ ନେଇକି କରିଛୁ, ଯେଉଁ ହଷ୍ଟେଲ ବି ଫ୍ୟାସିଲିଟି ହେଲାଣି, ପିଲାଙ୍କୁ ଗ୍ରାମାଞ୍ଚଳରୁ ନେଇକି କେମିତି ଆଗକୁ ବଢ଼ି ହେବ ତା ପାଇଁ ବି ଫ୍ୟାସିଲିଟି ଆସିଲାଣି ସବୁ, ତା ପାଇଁ ବି ଫ୍ୟାସିଲିଟି ତିଆରି ହେଉଛି। ଯଦି ଏଇ ଟୁର୍ଣ୍ଣାମେଣ୍ଟକୁ ଆଜ୍ଞା ମେସେଜ ଦେବେ ଯେ ଏଇ ଟୁର୍ଣ୍ଣାମେଣ୍ଟକୁ ଯଦି ଭଲ ଟୁର୍ଣ୍ଣାମେଣ୍ଟ, ଏତେ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏକୁ ଯଦି ଡ୍ୟୁସ୍ ବଲ୍ରେ କରିବେ ଏଇଟା ଆହୁରି ଭଲ ହେବ।
ମୋଟାମୋଟି ମେସେଜ ଆପଣ କ'ଣ ଦେବେ? ମେସେଜ କ'ଣ ଦେବେ?
ବଢ଼ିଆ।
ଏଇଟା କର୍କ ବଲ୍ରେ କରୁଛନ୍ତି, କର୍କ ବଲ୍ଟା ଡିଷ୍ଟ୍ରିକ୍ଟ ଲେବୁଲରେ ହୋଇପାରିବନି କି ଷ୍ଟେଟ୍ ଲେବୁଲରେ ହେଇପାରିବନି, ଗ୍ରାମାଞ୍ଚଳ ପାଇଁ ରହିଯାଉଛି ଏଇଟା।
ନାଇଁ, ଠିକ କଥା।
ଯଦି ଏଇଟାକୁ ସେମାନେ ଡ୍ୟୁସ୍ ବଲ୍ କରିକି ଯଦି ଏଇଟାକୁ ଷ୍ଟେଟ୍ ଲେବୁଲକୁ ନେବେ, ୟାର ଭିତରୁ ଯଦି ଦୁଇଟି ପିଲା ବି ବାହାରୁଛନ୍ତି, ସେଇଟା ତାଙ୍କର ନାଁ ହେବ କି ନା ଏଇଠୁ ଦୁଇଟି ପିଲା ବାହାରିକି ଯିଏକି ଗ୍ରାମାଞ୍ଚଳରୁ ଦୁଇଟି ପିଲା ଆସିକି ସେଠି ଷ୍ଟେଟ୍ ଟିମ୍ରେ ଖେଳି ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ତ ଏଇଟା।
ଦୀର୍ଘ 30 ବର୍ଷ ତଳେ ଏହି ପଡ଼ିଆରେ ଆମେ ଗୋଟିଏ କ୍ରିକେଟ ଟିମ୍ ଆରମ୍ଭ କରିଥିଲୁ, ଯେଉଁ କ୍ରିକେଟ ଟିମ୍ କି ଆମେ ମଧ୍ୟ ଏଇଠୁ ରାଜ୍ୟସ୍ତରକୁ ଖେଳିବାକୁ ଯାଉଥିଲୁ ଏବଂ ଏଠି ଗୋଟେ କ୍ରିକେଟର ମାହୋଲ ସୃଷ୍ଟି କରିଥିଲୁ। ଆଜି ଯାହା ହଉ ମୋତେ ବହୁତ ଖୁସି ଲାଗୁଛି, ଆମର ଯେଉଁ ପିଲାମାନେ ସବୁ ଆମ ଏରିଆର, ଆମ ପଞ୍ଚାୟତର ଯୁବକମାନେ ସେଇ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ ଆମମାନଙ୍କୁ ସେଥିରେ ସାମିଲ କରିଛନ୍ତି। ଭାଇ, ଆପଣମାନେ ଆସନ୍ତୁ, ଆକୁ ଆହୁରି ଗୋଟେ ରାଜ୍ୟସ୍ତରୀୟ କରିବା, ଆହୁରି ବୃହତ୍ ଧରଣ କରିବା। ଏବଂ ଆମର ବିଧାୟକ ବି ରାଜ ସାହୁ, ରାଜେନ୍ଦ୍ର କୁମାର ସାହୁ, ସିଏ ବି ତାଙ୍କ ମନ ଆଉ ହାତ ମିଳେଇଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ଆଗାମୀ ଦିନ ଏଇ ଯେଉଁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆଗକୁ ହୋଇଛି ଆଜି ଏ ବର୍ଷ, ନୀଳକଣ୍ଠ ମିଶ୍ର, ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ର ଏବଂ ସମାଜସେବୀ ପଦ୍ମଚରଣ।